ନମସ୍କାର ବନ୍ଧୁଗଣ, ଶକ୍ତିର ସଦୁପଯୋଗ ବହିର ଆଜି ଆମେ ପ୍ରଥମ ଭାଗକୁ ପଢ଼ିବା। ସତାବନ୍ତସ୍ତଥା ସୁରାଃ କ୍ଷତ୍ରିୟା ଲୋକରକ୍ଷକାଃ ଅନ୍ୟାୟ ଶକ୍ତିଭୂତାନ ଧ୍ୱଂସୟେୟୁହିଁ ବ୍ୟାପଦା। ଅର୍ଥାତ୍ ସତାଧାରୀ ସୁରବୀର ତଥା ସଂସାରର ରକ୍ଷକ କ୍ଷତ୍ରିୟ ଅନ୍ୟାୟ ଓ ଶକ୍ତିହୀନତା ଦ୍ୱାରା ଉତ୍ପନ୍ନ ହେଉଥିବା ବିପଦକୁ ନଷ୍ଟ କରନ୍ତୁ। କ୍ଷତ୍ରିୟ ଏକ ଗୁଣ। ତାହା କୌଣସି ବଂଶ ବିଷୟରେ ନ୍ୟୁନାଧିକ ମାତ୍ରାରେ ମିଳିଲେ ସୁଦ୍ଧା କୌଣସି ଏକ ବଂଶ ବା ଜାତି ଭିତରେ ସୀମିତ ହୋଇନପାରେ। କ୍ଷତ୍ରିୟର ପ୍ରଧାନ ଲକ୍ଷଣ ହେଉଛି ଶୂରତ୍ୱ, ଅର୍ଥାତ୍ ଧୈର୍ଯ୍ୟ, ସାହସ, ନିର୍ଭୀକତା, ପୁରୁଷାର୍ଥ, ଦୃଢ଼ତା, ପରାକ୍ରମ ଆଦି। ଏହି ଗୁଣ ଯାହାଙ୍କଠାରେ ଯେତେ ଅଳ୍ପ ବା ଅଧିକ, ସେ ସେତିକି ଅନୁସାରେ କ୍ଷତ୍ରିୟ। ଶାରୀରିକ ପ୍ରତିଭା, ତେଜ, ସାମର୍ଥ୍ୟ, ଶୌର୍ଯ୍ୟ, ପୁରୁଷାର୍ଥ ଓ କ୍ଷାତ୍ରବଳ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କ ପବିତ୍ର କର୍ତ୍ତବ୍ୟ ହେଉଛି ନିଜର ଏହି ଶକ୍ତି ଦ୍ୱାରା ଦୁର୍ବଳକୁ ରକ୍ଷା କରିବା ଓ ଉନ୍ନତ କରିବା ତଥା ଅନ୍ୟାୟ ଅତ୍ୟାଚାର କରୁଥିବା ଦୁଷ୍ଟ ପ୍ରକୃତିର ଲୋକଙ୍କ ବିରୁଦ୍ଧରେ ସଂଘର୍ଷ କରିବା, ନିଜ ପ୍ରାଣ ପ୍ରତି ମଧ୍ୟ ମୋହ ନ ରଖିବା। ଶକ୍ତି ଓ ସତ୍ତା ଈଶ୍ୱରଙ୍କ କୃପା ଯୋଗୁଁ ମିଳୁଥିବା ଏକ ପବିତ୍ର ସମ୍ପଦ। ମନୁଷ୍ୟ ତାହାଦ୍ୱାରା ଦୁର୍ବଳକୁ ରକ୍ଷା କରିବା ସକାଶେ ଏହା ପାଇଥାଏ। ଯେଉଁ ବ୍ୟକ୍ତି ଏହାଦ୍ୱାରା ଦୁର୍ବଳକୁ ସାହାଯ୍ୟ କରିବା ପରିବର୍ତ୍ତେ ସେମାନଙ୍କ ଶୋଷଣ, ଦମନ, ଉତ୍ପୀଡ଼ନ କରନ୍ତି, ସେ କ୍ଷତ୍ରିୟ ନୁହନ୍ତି, ବରଂ ଅସୁର। ସାମର୍ଥ୍ୟର ଆସୁରୀ ଉପଯୋଗ କରିବା ଏହି ମହାଶକ୍ତିର ପ୍ରତ୍ୟକ୍ଷ ଅପମାନ। ମହାକାଳୀଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିବା ମହିଷାସୁର ଇତ୍ୟାଦିଙ୍କ ଦଶା ଯେପରି ଭୟଙ୍କର ହୋଇଥିଲା, ଏହି ଅପମାନର ଫଳ ମଧ୍ୟ ସେହିପରି ଭୟଙ୍କର। ବର୍ତ୍ତମାନ ଯୁଗରେ ଏହି ଶକ୍ତିର ଦୁରୁପଯୋଗ ଯଥେଷ୍ଟ ବଢ଼ିଯାଇଛି। ଏହା ଫଳରେ ବିଗତ କେତେ ବର୍ଷ ମଧ୍ୟରେ ଅନେକ ସତ୍ତାଧାରୀଙ୍କର ପତନ ଘଟିଛି। ଶକ୍ତିର ଆବଶ୍ୟକତା। ଜୀବନ ଏକ ପ୍ରକାରର ସଂଗ୍ରାମ। ଏଥିରେ ପ୍ରତିକ୍ଷଣ ବିପରୀତ ପରିସ୍ଥିତି ଓ ଦୁଃଖ କଷ୍ଟ ବିରୁଦ୍ଧରେ ଲଢ଼ିବାକୁ ପଡ଼େ। ମନୁଷ୍ୟ ଅପରିମିତ ପରିଧି ତତ୍ତ୍ୱକୁ ପରାଭୂତ କରି ନିଜ ଯାତ୍ରା କରିଥାଏ। ଦୃଷ୍ଟି ଉଠାଇ ଯେଉଁ ଯୁଗକୁ ଦେଖିବେ, ସେଠାରେ ଜୀବନ ଶତ୍ରୁ ପରିବେଷ୍ଟିତ ହେବାର ଦେଖାଯିବ। ଦୁର୍ବଳ ସବଳର ଆହାର, ଏହା ଏକ କଟୁ ସତ୍ୟ। ଅନ୍ୟ ଉପାୟ ନ ଦେଖି ଏହାକୁ ସ୍ୱୀକାର କରିବାକୁ ପଡ଼େ। ଛୋଟ ମାଛ ବଡ଼ ମାଛକୁ ଖାଇଯାଏ। ବଡ଼ ଗଛ ନିଜ ପେଟ ପୂରିବା ସକାଶେ ଆଖପାଖରେ ଥିବା ଅନେକ ଛୋଟ ବୃକ୍ଷର ଖାଦ୍ୟକୁ ଛଡ଼ାଇ ନିଏ। ବିଚରା ଛୋଟ ଗଛଗୁଡ଼ିକ ମରଣ ମୁହଁକୁ ଚାଲିଯାଆନ୍ତି। ଚଢ଼େଇ ଛୋଟ କୀଟ ପତଙ୍ଗକୁ ଖାଇଯାଏ ଏବଂ ସେହି ଚଢ଼େଇକୁ ଛଞ୍ଚାଣ ଆଦି ଖାଇଯାଆନ୍ତି। ଗରିବ ଲୋକ ଧନୀମାନଙ୍କ ଦ୍ୱାରା ଦୁର୍ବଳ, ବଳବାନ ଦ୍ୱାରା ପ୍ରପୀଡ଼ିତ ହୋଇଥାନ୍ତି। ଏସବୁ କଥା ଉପରେ ବିଚାର କରିବା ପରେ ଏକ ନିର୍ଣ୍ଣୟରେ ପହଞ୍ଚିବାକୁ ପଡ଼େ ଯେ ସବଳ ଶିକାର ହେବା ପୂର୍ବରୁ ଯଦି ନିଜକୁ ରକ୍ଷା କରିବାକୁ ହୁଏ, ନିଜ ଦୁର୍ବଳତାକୁ ଦୂର କରି ଅନ୍ୟର ପ୍ରତିରୋଧ କରିବା ଭଳି ଶକ୍ତି ସଞ୍ଚୟ କରିବା ଆବଶ୍ୟକ। ରୋଗ କୀଟାଣୁ ଏତେ ଛୋଟ ଯେ ଖାଲି ଆଖିକୁ ସେଗୁଡ଼ିକ ଦେଖିବା କଠିନ। ଆମ ସ୍ୱାସ୍ଥ୍ୟକୁ ନଷ୍ଟ କରି ଆମକୁ ମାରି ପକାଇବା ପାଇଁ ସେଗୁଡ଼ିକ ଲୁଚି ଛପି ଚେଷ୍ଟା କରନ୍ତି। ଆମ ଶରୀରରେ ସେଗୁଡ଼ିକ ପାଇଁ ଅଳ୍ପ ସ୍ଥାନ ମିଳିଗଲେ ସେଗୁଡ଼ିକ ଅତି ଦ୍ରୁତଗତିରେ ଆମକୁ ରୋଗ ଓ ମୃତ୍ୟୁ ଆଡ଼କୁ ଟାଣି ନିଅନ୍ତି। ଅତି ଛୋଟ ମଶା ମ୍ୟାଲେରିଆ ଉପହାର ନେଇ ଆମ ପଛେ ପଛେ ଉଡ଼ୁଥାଏ। ମାଛିଗୁଡ଼ିକ ହଇଜାର ଭେଟି ଧରି ପ୍ରସ୍ତୁତ ରହନ୍ତି। ବିରାଡ଼ି ଘରେ ଥିବା ଖାଦ୍ୟକୁ ଖାଇବା ସକାଶେ, ମୂଷା କପଡ଼ା ଧରିବା ସକାଶେ, ମାଙ୍କଡ଼ କୌଣସି ପାତ୍ର ଉଠାଇ ନେବା ସକାଶେ ପ୍ରସ୍ତୁତ ହୋଇ ରହିଥାନ୍ତି। ବଜାରକୁ ବାହାରିଲେ ଦୋକାନୀ ଖରାପ ଜିନିଷ ଦେବା ପାଇଁ, ଅଳ୍ପ ଓଜନରେ ଜିନିଷ ଦେବା ପାଇଁ, ଦୁଇ ଗୁଣରୁ ଅଧିକ ମୂଲ୍ୟ ବସୁଲ କରିବା ପାଇଁ ସୁଯୋଗ ଅପେକ୍ଷାରେ ଥାଏ। ଠକ, ଚୋର, ଡକାୟତ ସୁଯୋଗ ଉଣ୍ଡି ବସନ୍ତି। ଠକମାନେ ନିଜ ଜାଲ ବିଛାଇ ବସିଥାନ୍ତି। ଚୋର, ଗୁଣ୍ଡା, ଦୁଷ୍ଟ ଲୋକମାନେ ଶତ୍ରୁଭାବ ରଖି କ୍ଷତ କରିବା ପାଇଁ ଚେଷ୍ଟା କରନ୍ତି। ହିତାକାଂକ୍ଷୀ ସମ୍ପର୍କୀୟ ନିଜ ସ୍ୱାର୍ଥ ସାଧନକୁ ପ୍ରାଧାନ୍ୟ ଦେଇ ତୁମ ସହିତ ହିତ ବା ଅହିତକର କରନ୍ତି। ଚାରିଆଡ଼େ ସମସ୍ତେ ଘେରି ରହିଛନ୍ତି। ତୁମେ ଯଦି ସାବଧାନତା ଅବଲମ୍ବନ ନ କର, ଜାଗ୍ରତ ହୋଇ ନ ରୁହ, ନିଜକୁ ବଳବାନ ବୋଲି ପ୍ରମାଣିତ ନ କର, ତେବେ ଚାରିଆଡ଼ୁ ଏତେ ପ୍ରକାର ପ୍ରହାର ଆସିବ ଯେ ତାହାର ଆଘାତ ନିଜକୁ ରକ୍ଷା କରିବା କଠିନ ହୋଇଯିବ। ଏପରି ଅବସ୍ଥାରେ ଉନ୍ନତି କରିବା, ଆନନ୍ଦରେ କାଳ କଟାଇବା ତ ଦୂରର କଥା, ଶୋଷଣ, ଅପହରଣ, ଆଘାତ ଓ ମୃତ୍ୟୁରୁ ରକ୍ଷା ପାଇବା ପାଇଁ କଠିନ ହୋଇଯିବ। ତେଣୁ ସାଂସାରିକ ଜୀବନରେ ପ୍ରବେଶ କରି ଗୋଟିଏ କଥାକୁ ଭଲ ରୂପେ ବୁଝି ତାକୁ ଗଣ୍ଠି ବାନ୍ଧି ରଖିବା ଦରକାର। ସେ କଥାଟି ହେଉଛି, କେବଳ ଜାଗ୍ରତ ଓ ବଳବାନ ବ୍ୟକ୍ତି ହିଁ ଏ ଦୁନିଆର ଆନନ୍ଦମୟ ଜୀବନରେ ଅଧିକାରୀ ଏବଂ ଯେଉଁ ଦୁର୍ବଳ, ଅକର୍ମଣ୍ୟ ଓ ଅସାବଧାନ ସ୍ୱଭାବଯୁକ୍ତ, ସେମାନେ କୌଣସି ନା କୌଣସି ଉପାୟରେ ଅନ୍ୟ ଦ୍ୱାରା ଶୋଷିତ ହେବେ, ଆନନ୍ଦରୁ ବଞ୍ଚିତ ହୋଇ ରହିବେ। ସ୍ୱାଭାବିକ ଅଧିକାର ରକ୍ଷା କରିବା ସଙ୍ଗେ ସଙ୍ଗେ ପ୍ରତିଷ୍ଠା ସହିତ ବଞ୍ଚି ରହିବା ସକାଶେ ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ନିଜ ଶତ୍ରୁଙ୍କ ଲାଗି ଜାଗ୍ରତ ରୁହନ୍ତୁ ଏବଂ ସେମାନଙ୍କଠାରୁ ରକ୍ଷା କରିବା ସକାଶେ ବଳ ସଞ୍ଚୟ କରନ୍ତୁ। ତୁମେ ନିଜର ଯୋଗ୍ୟତା ପ୍ରମାଣିତ ନ କରିବା ପର୍ଯ୍ୟନ୍ତ ଲୋକମାନେ ଅକାରଣ ତୁମ ରାସ୍ତାରେ ବାଧା ସୃଷ୍ଟି କରିବେ ନାହିଁ। କିନ୍ତୁ ତୁମେ ଶକ୍ତି ସମ୍ପନ୍ନ ବୋଲି ଜାଣିବା ପରେ ସେ ଯେପରି ଅକାରଣ ଶତ୍ରୁତା କରୁଥିଲେ, ସେପରି ଅକାରଣ ବନ୍ଧୁତା କରିବେ। ରୋଗୀ ପାଇଁ ପୁଷ୍ଟିକର ଖାଦ୍ୟ ବିଷତୁଲ୍ୟ ହୋଇଥାଏ, କିନ୍ତୁ ତାହା ସୁସ୍ଥ ମନୁଷ୍ୟକୁ ବଳ ପ୍ରଦାନ କରେ। ଯେଉଁ ସିଂହ ବାଟରେ ଯାଉଥିବା ସାଧାସିଧା ଲୋକମାନଙ୍କୁ ମାରି ଖାଇଯାଏ, ସେହି ସିଂହ ସର୍କସ ମାଷ୍ଟର ଆଗରେ ଲାଞ୍ଜ ହଲାଏ ଏବଂ ତାହାର ଆଦେଶ ପାଳନ କରି ଯଥେଷ୍ଟ ଉପାର୍ଜନ କରିବାରେ ସାଧନ ହୁଏ। ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ଲୋକଙ୍କୁ ବଳବାନ କୁହାଯାଏ, କିନ୍ତୁ ବର୍ତ୍ତମାନ ଯୁଗରେ ଏହି ପରିଭାଷା ଅପୂର୍ଣ୍ଣ। ବର୍ତ୍ତମାନ ଶରୀରର ବଳ, ଅର୍ଥବଳ, ବୁଦ୍ଧିବଳ, ପ୍ରତିଷ୍ଠା ବଳ, ସାଥୀ ବଳ, ସାହସ ବଳ ଏସବୁ ମିଶି ଏକ ପୂର୍ଣ୍ଣ ବଳର ରୂପ ନେଇଥାଏ। ଏ ଯୁଗରେ ଯାହା ପାଖରେ ଏହି ଛଅଟି ବଳ ମଧ୍ୟରୁ କେତେକ ଥାଏ, ସେ ହିଁ ବଳବାନ। ତୁମେ ନିଜ ଶରୀରକୁ ବଳବାନ କରିବା ସଙ୍ଗେ ସଙ୍ଗେ ଅନ୍ୟ ପାଞ୍ଚ ବଳକୁ ମଧ୍ୟ ଏକତ୍ର କର। କାହା ପ୍ରତି ଅନ୍ୟାୟ କରିବା ଉଦ୍ଦେଶ୍ୟରେ ତୁମେ ଏହି ବଳର ପ୍ରୟୋଗ କରିବା କଥା ଆମର ବକ୍ତବ୍ୟ ନୁହେଁ, କିନ୍ତୁ ଅକାରଣ ତୁମ ଉପରେ ଅତ୍ୟାଚାର ହେଉଥିବା ବେଳେ ଆତ୍ମରକ୍ଷା ନିମନ୍ତେ ଯଥୋଚିତ ରୀତିରେ ଏହି ବଳର ପ୍ରୟୋଗ କର। ଏହା ଫଳରେ ଶତ୍ରୁମାନେ ଦୁଃସାହସ ନ କରିବା ପାଇଁ ଶିକ୍ଷା ପାଇବେ। ବଳବାନ ହେବା ପୁଣ୍ୟ, କାରଣ ଏହାଦ୍ୱାରା ଦୁଷ୍ଟ ଲୋକଙ୍କର କୁକର୍ମ ଉପରେ ଅଙ୍କୁଶ ଆରୋପ ହୋଇଯାଏ ଏବଂ କେତେ ଦୁର୍ବଳଙ୍କୁ ରକ୍ଷା କରାଯାଇଥାଏ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଅଡ଼ିଓ ବୁକ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କୌଣସି ବିଷୟରେ ବି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି କୌଣସି ବହିର ଅଡ଼ିଓ ବୁକ୍, ତେବେ ଆମକୁ କମେଣ୍ଟ ସେକ୍ସନରେ ବତାନ୍ତୁ। ଧନ୍ୟବାଦ।